ଗୋଟିଏ ଧରା ପଡୁ ପଡୁ ଗାଁ ମୁହାଁ ଆଉ ଗୋଟିଏ କଲରା ପତରିଆ। ନୂଆପଡ଼ାରେ ସରୁନି ବାଘ ଆତଙ୍କ। ସଦର ରେଞ୍ଜ କୋଦପାଲି ଗାଁରେ ବାଘ ବୁଲୁଥିବାର ଦେଖି ବନ ବିଭାଗକୁ ଖବର ଦେଲେ ଗ୍ରାମବାସୀ। କଟକରେ ଡି ବ୍ରଦର୍ସ ନାଁ ନେଇ ବଟି ଆଦାୟ ଅଭିଯୋଗରେ ଦୁଇ ଗିରଫ। ଦୁଇ ଜଣ ଟ୍ୟୁସନ ସାର୍ଙ୍କୁ ଗିରଫ କଲା ଚାଉଳିଆଗଞ୍ଜ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 92,000 ଟଙ୍କା ଜବତ। କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳରେ କାରବାର ଚଳାଇଥିଲେ ଦୁର୍ବୃତ୍ତ। ମରାମତି ବେଳେ ହଠାତ୍ ଫାଟି ବିସ୍ଫୋରଣ ହେଲା ମୋବାଇଲ ବ୍ୟାଟେରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜଣେ ନାବାଳକ ସାମାନ୍ୟ ଆହତ। ଅଳ୍ପକେ ବର୍ତ୍ତିଲେ ମୋବାଇଲ ଦୋକାନୀ ଓ ଅନ୍ୟ ଗ୍ରାହକ। ନିର୍ବାଚନ ମାହୋଲ ଭିତରେ ଛତିଶଗଡ଼ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଲିଲେ ରାଜନନ୍ଦଗାଁର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଡଙ୍ଗରଗୋଡ଼। 108 ବର୍ଷୀୟ ଜୈନ ଗୁରୁ ଆଚାର୍ଯ୍ୟ ବିଦ୍ୟାସାଗର ମହାରାଜାଙ୍କର ଦର୍ଶନ ସହିତ ନେଲେ ଆଶିଷ। ଇଡେନ୍ ଗାର୍ଡେନ ବିଶ୍ୱକପ୍ ମହାଲଢ଼େଇ। ମୁହାଁମୁହିଁ ଦୁଇ ଟାଇଟଲ ଫେଭରିଟ୍ ଭାରତ ଓ ଦକ୍ଷିଣ ଆଫ୍ରିକା। ଜନ୍ମଦିନରେ ହାଫ୍ ସେଞ୍ଚୁରୀ ଜମାଇଲେ ବିରାଟ କୋହଲି। ଶ୍ରେୟସ ବି କଲେ ଅର୍ଦ୍ଧଶତକ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଏବଂ କେନ୍ଦ୍ରାପଡ଼ାରେ ବହୁ ଆଡମ୍ବରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ଭସାଣ ଉତ୍ସବ। ପାରମ୍ପରିକ ଶୋଭାଯାତ୍ରାରେ ମାଙ୍କୁ ଦିଆଯାଉଛି ମେଲାଣି। 7 ଦିନ ଧରି ମଣ୍ଡପରେ ପୂଜା ପାଉଥିଲେ ମା ଗଜଲକ୍ଷ୍ମୀ।